Deterioration of law and order in Jeypore town. Completely law and order situation Jeypore ଏବଂ ଆଖପାଖ ଏରିଆରେ ପୁରାପୁରି କୋଲାପ୍ସ ହେଇଯାଇଛି। ଦିନ ଦ୍ୱିପହରରେ ବନ୍ଧୁକଧାରୀମାନେ ଆସି ଗୋଟେ ଏକ୍ସଟୋର୍ସନ୍ ର୍ୟାକେଟ୍ ଚଲେଇବା ଭଳିଆ ଲାଗୁଛି। ଇଏ ଏକ ଆୱାଜ ଦେଇଛନ୍ତି, ବିଜନେସମ୍ୟାନ୍ ମାନଙ୍କୁ ଆୱାଜ ଦେଇଛନ୍ତି ଯେ କେମିତି ଭୟଭୀତ ହେଇକିରି ସେମାନେ ଗୋଟେ ର୍ୟାକେଟ୍ ଗୋଟେ ସୃଷ୍ଟି କରିଛନ୍ତି, ଏକ୍ସଟୋର୍ସନ୍ ରାକେଟ୍। ଯାହା ଅନୁମାନ ହୁଏ, ଇଏ ରାକେଟ୍ ଆଗରୁ ବି ସକ୍ରିୟ ଥିଲେ, ଏବେ ବି ଅଛନ୍ତି, ଏବେ ବି ଅଛନ୍ତି ସକ୍ରିୟ ସେମାନେ। ଜୟପୁର ସହର କିମ୍ବା ଆଖପାଖରେ ଦେଖନ୍ତୁ, ଦୂର ଦୂରାନ୍ତରୁ ବନ୍ଧୁକ ବିକ୍ରେତାମାନେ, ଇଏ କଥା ଆମେ ବାରମ୍ବାର ଆପଣମାନଙ୍କ ଆଗରେ ଉପସ୍ଥାପନ କରିସାରିଛୁ। ବନ୍ଧୁକ ବିକ୍ରେତାମାନେ ସୁଲଭ ମୂଲ୍ୟରେ ବନ୍ଧୁକ ବିକୁଛନ୍ତି। ବହୁତ ଲୋକଙ୍କ ପାଖରେ ବହୁତ ବନ୍ଧୁକ ମହଜୁଦ ଅଛି। ତ ଇଏ ପରିପ୍ରେକ୍ଷୀରେ ସାଧାରଣ ଜନଜୀବନ, ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜି ଜଣେ ବିଜନେସମ୍ୟାନ୍, ଇଏ ଉଦ୍ଦେଶ୍ୟ କେବଳ ଏଇଥିପାଇଁ ଯେ ଜୟପୁରରେ ଏକ୍ସଟୋର୍ସନ୍ ର୍ୟାକେଟ୍ ସକ୍ରିୟ ଅଛନ୍ତି।
ଉଦ୍ଦେଶ୍ୟ ଭାବୁଛନ୍ତି?
ହଠାତ୍ କ'ଣ
ପୋଲିସ, ଶୁଣନ୍ତୁ, ଇଏ ହଠାତ୍ ଏଇଟା ଆପଣଙ୍କୁ ବାହାରୁ ଦେଖାଯାଉଛି, କିନ୍ତୁ ଭିତରେ ୟାର ପ୍ରତିଛବି ଅଲଗା ଅଛି। ବାଉଁଶ ତଳର ନିଆଁ ଭଳିଆ ଏକ୍ସଟୋର୍ସନ୍ ର୍ୟାକେଟ୍ ମାନେ କାମ କରୁଛନ୍ତି। ଆଜି ସେ ପ୍ରଚ୍ଛଦ ପଟରେ ଥାଇ କାମ କରିଛନ୍ତି, କାଲିକି ସ୍ପଷ୍ଟ ଦିବାଲୋକରେ କାମ କରିବେ। ଇଏ ଏକ ନମୁନା ଆପଣ ଦେଖିବାକୁ ପାଇଲେ। କିନ୍ତୁ ଯେଉଁମାନେ ଭୟଭୀତ ହେଉନାହାନ୍ତି, ବାସ୍ତବ ପକ୍ଷରେ ଆଗାମୀ ଦିନରେ ସେମାନଙ୍କ ପାଇଁ କୋଉଠି ନା କୋଉଠି ମୃତ୍ୟୁ ଅପେକ୍ଷା କରିଛି। ଏ କଥା ମଧ୍ୟ you can't rule it out.
ଆପଣ ଯୋଉ ଭେଟିଲେ, ସେ କ'ଣ କହିଲେ? କାହାକୁ ଚିହ୍ନିଲେ?
ଭୟଭୀତ ଅଛନ୍ତି ସେମାନେ। ଦେଖନ୍ତୁ, ଆତତାୟୀର ଫେସ୍ କେବେ ନଥାଏ। କ୍ରାଇମ୍ ହେଉଛି ଅର୍ଗାନାଇଜେଡ୍ ସିଣ୍ଡିକେଟ୍ ମାଧ୍ୟମରେ କ୍ରାଇମ୍, କ୍ରିମିନାଲ ତାର କାମ କରେ। Organized crime is at the peak in Jeypore town. ଇଏ ବାସ୍ତବରେ ୟା ପ୍ରତି ସ୍ୱର ଉତ୍ତୋଳନ କରିବାର କାହାରି ବି ନିଘା ନାହିଁ, ନା ପୋଲିସର ନା କୌଣସି ଜନପ୍ରତିନିଧିର।
ପୋଲିସ ଠିକ ଭାବେ କାମ
ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଥମ ଦିନରୁ ମୁଁ କହି ଆସୁଛି, ଯେବେଠୁ ବ୍ରାହ୍ମଣୀ ଗାଁରେ ହେଲା ସେ ଘଟଣା, ବନ୍ଧୁକ ମୁନରେ ଧର୍ଷଣ ହେଲା, ସେ ଦିନଠୁ କହୁଛି ଯେ ସକ୍ରିୟ ଅଛନ୍ତି ବନ୍ଧୁକଧାରୀମାନେ। ଦ୍ୱିପହର ଦିନ ସ୍ପଷ୍ଟ ଦିବାଲୋକରେ ବନ୍ଧୁକ ଫୁଟେଇବାକୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସ୍ପଷ୍ଟ ଦିବାଲୋକରେ ଗୁଳି ଫୁଟଉଛନ୍ତି। ଆଜି ଯଦି ଜନଜୀବନ ଯାଇଥାନ୍ତା, ଆଜି ଯଦି କିଏ ମୃତ ହେଇଥାନ୍ତେ, ତ କାହାର ଯାଇଥାନ୍ତା? ଆମ ଭିତରୁ ଜଣେ ଯାଇଥାନ୍ତା। ଏ କଥାକୁ ପୋଲିସ ପ୍ରଶାସନ ନିଶ୍ଚୟ ଭାବରେ ମାନିବାକୁ ପଡ଼ିବ ଏବଂ ତୁରନ୍ତ ତ୍ୱରିତ ଭାବରେ ସମୟ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଖାଲି ଇଏ ଦେଖେଇକି, ସସ୍ପେକ୍ଟରେ ଦେଖିକି, 161ରେ କାହାକୁ ଆରେଷ୍ଟ କରିଦେଇକିନା ଭିତରକୁ ନ ଯାଇକିରି କାହାକୁ ମାନେ ଇଏ ଭିତରେ ଗୋଟେ ବିଶ୍ଳେଷଣ କରିବା ନିତାନ୍ତ ଭାବରେ ଆବଶ୍ୟକ ଅଛି ଭାଇମାନେ।
ପୋଲିସ ଠିକ ଭାବରେ କାମ କରୁନି କି?
ନିଶ୍ଚିତ ଯଦି କାମ କରିଥାନ୍ତା, ଇଏ ପ୍ରକାର ଆମକୁ ଯେଉଁ ଅନୁଭବ ହେଲା ଏବେ, ଇଏ ପ୍ରକାର ଘଟଣାବଳୀ କାହିଁକି ଆସିଥାନ୍ତା ସାମ୍ନାକୁ, ଯଦି ପୋଲିସ ଠିକ ଭାବରେ କାମ। ମୁଁ ତ ଦାୟୀ ଦେବି ଡାଇରେକ୍ଟ ପୋଲିସ ମାନଙ୍କୁ, ପୋଲିସ ପ୍ରଶାସନକୁ ଦାୟୀ ଦେବି, ପୋଲିସ ଠିକ ଭାବରେ କାମ କରୁନାହାନ୍ତି।
ଏବେ ତାଙ୍କ ଦେହ କେମିତି ଅଛି ଆଦର୍ଶ ବାବୁଙ୍କର ଦେହ?
ଦେହ ଭଲ ଥାଉ, କିନ୍ତୁ ସେ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି, ଡରି ଯାଇଛନ୍ତି ପୁରା, ପାଟିରୁ ତାଙ୍କ କଥା ବାହାରୁନି। ଏମିତି ଯଦି ବିଜନେସ୍ ଆମର ଯେଉଁ କମ୍ୟୁନିଟି ଅଛନ୍ତି, ଏମାନଙ୍କୁ ଦେଖ, ଆଜି ଏ ଘଟଣାଟା ବାହାରକୁ ଆସିଲା, କିନ୍ତୁ ଯେଉଁମାନେ ଭୟଭୀତ ଅଛନ୍ତି ସେମାନେ ଏକ୍ସଟୋର୍ସନ୍ ରାକେଟର ଶିକାର ହେଉଛନ୍ତି କି ନାହିଁ, ଇଏ ଏକ ପ୍ରଶ୍ନବାଚୀ। ସେମାନେ ଭିତରେ ଭିତରେ ତାଙ୍କୁ ପଇସା ଦେଉଛନ୍ତି କି ନାହିଁ, ଇଏ ଏକ ପ୍ରଶ୍ନବାଚୀ। ଇଏ ସବୁ ଘଟଣାର ମୂଳକୁ ଯାଇ ବିଶ୍ଳେଷଣ ଆଧାରରେ ଆରେଷ୍ଟ କରିବାକୁ ପଡ଼ିବ।